ବିଜେପିର ମିଥ୍ୟା ପ୍ରତିଶ୍ରୁତିରେ କାନ୍ଦୁଛନ୍ତି ଗରିବବାସୀ। ଲୋକଙ୍କୁ ଭୁଆଁ ବୁଲାଇ କହିଥିଲେ 300 ଯୁନିଟ୍ ବିଲ୍ ମାଗଣା। ଏବେ ସ୍ମାର୍ଟ ମିଟର ଲଗାଇ ବିଜୁଳି ବିଲ୍ ଦୁଇଗୁଣା କଲା ବିଜେପି ସରକାର। ଡବଲ ଇଞ୍ଜିନ ସରକାରରେ ଲୋକଙ୍କୁ କଲବଲ କରୁଛନ୍ତି ମୋଦି। ସ୍ମାର୍ଟ ମିଟର ନ ଲଗାଇଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଦେଶ ଦେଲେ ମନ୍ତ୍ରୀ। ରାଜ୍ୟରେ ବିଜେପି ଚଲାଇଛି ମନମୁଖୀ ଶାସନ। କ୍ଷମତାକୁ ଆସିବା ପୂର୍ବରୁ ଲୋକଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିଲେ, ଯାହାକୁ ବିଶ୍ୱାସ କରି ରାଜ୍ୟବାସୀ ବିଜେପିକୁ ଜିତେଇ ଗାଦିରେ ବସାଇଲେ। ଆଉ ଏବେ ବିଜେପିର ମନମୁଖୀ ଶାସନରେ ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ। ଗତ 7 ମାସରେ ପଦାରେ ପଡ଼ିଲାଣି ବିଜେପି ସରକାରର ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି। ନିର୍ବାଚନ ପ୍ରଚାର ବେଳେ ଲୋକଙ୍କୁ ଭୁଆଁ ବୁଲେଇ କହିଥିଲେ କି 300 ୟୁନିଟ୍ ବିଲ୍ ମାଗଣା କରିଦେବୁ, ଆମକୁ ଜିତାଇ ଦିଅ। ହେଲେ ତାହା ଏଯାଏଁ ହେଲା ନାହିଁ। ଓଲଟି ଅର୍ଥ ଖର୍ଚ୍ଚ କରି ସୋଲାର ପ୍ୟାନେଲ ବସାଇବାର ବୋଝ ଉପଭୋକ୍ତାଙ୍କ ଉପରେ ଲଦି ଦିଆଗଲା। ଆଉ ଏବେ ସ୍ମାର୍ଟ ମିଟର ଗ୍ରାହକଙ୍କ ବୋଝକୁ ଆହୁରି ବଢ଼ାଇ ଦେଇଛି। ପ୍ରତି ଘରେ ପୁରୁଣା ମିଟର ହଟାଇ ଲଗାଯାଉଛି ସ୍ମାର୍ଟ ମିଟର, ଯେଉଁଥିପାଇଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଲାଣି। ଲୋକମାନେ ସ୍ମାର୍ଟ ମିଟରକୁ ନେଇ ମୁହଁ ଖୋଲୁଥିବା ବେଳେ ଏବେ ଲାଗିଥିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ସିଧାସଳଖ ପ୍ରଶ୍ନ ପଚାରିଛନ୍ତି ଯେ ପୁରୁଣା ମିଟରରେ କଣ ରହିଛି ଅସୁବିଧା? ସେହିପରି ସ୍ମାର୍ଟ ମିଟର ଲଗାଇବା ପାଇଁ କାହିଁକି ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସେପଟେ ପୁରୁଣା ମିଟର ହଟାଇ ସ୍ମାର୍ଟ ମିଟର ଲଗାଯିବା ପରେ ବିଲ୍ ଦେଢ଼ ଗୁଣା ବଢୁଥିବା ଅଭିଯୋଗ ହେଲାଣି। ଏପଟେ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ, ଯାହାକୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ଉପଭୋକ୍ତା। କାରଣ ଡବଲ ଇଞ୍ଜିନ ସରକାରଙ୍କ ଏହା ଏକ ସ୍ମାର୍ଟ ଧୋକା ବୋଲି କହିଲେଣି ଗ୍ରାହକ। ପ୍ରତି ମାସରେ ମିଟର ଚାର୍ଜ ବାବଦରେ 60 ଟଙ୍କା ନେଉଛନ୍ତି ବିତରଣ କମ୍ପାନୀ। ହେଲେ ବିଲ୍ କାହିଁକି ଅଧିକ ଆସୁଛି, ତାର କିନ୍ତୁ ଉତ୍ତର ଦେଉନାହାନ୍ତି। ସ୍ମାର୍ଟ ମିଟର ନାଁରେ ଶୋଷଣ ଚାଲିଥିବାରୁ ଆର୍ଥିକ ସ୍ତରରେ ହନ୍ତସନ୍ତ ହେଉଛନ୍ତି ବିଜୁଳି ଉପଭୋକ୍ତା। ଯେପରି ଘରକୁ ଘର ବୁଲି ବିଦ୍ୟୁତ ବିତରଣ କମ୍ପାନୀ କର୍ମଚାରୀ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛନ୍ତି, ତାହା ଲୋକଙ୍କ ମନରେ ଭୟ ଖେଳାଇ ଦେଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।